ବର୍ତ୍ତମାନ ଆମେ ଆସିଲୁ ଫୁଲ କିଣିବା ପାଇଁ, ଫୁଲମାଳ, ଚୁମକି ଫୁଲ ଘର, କପ୍ତିପଦା। କିସ ପାଇଁ କିଣିବା ସେଇଟା କହିବାନି ବାକି। ଫୁଲମାଳ ତ କିଣିକି ପଳେଇ ଆଇଲେ, ବର୍ତ୍ତମାନ କାର୍ଯ୍ୟଟି କ'ଣ? କୋଉଠିକି ଯିବା?
ପୂଜା ପୂଜା।
ପୂଜା ଘରକୁ ଯିବା।
ପୂଜା।
ପୂଜା। ସିପାହୀ, ତମର ଆଜି ବାହା ହେବା ପ୍ରୋଗ୍ରାମ ଅଛି କି? ଫୁଲମାଳ ପୂଜା ପୂଜା ହଉଛ, ଆକ୍ଚୁଆଲି ତମ ଉଦ୍ଦେଶ୍ୟଟା କ'ଣ କୁହ, ତମେ ଖୋଲିକି କୁହ। ଯାହା ବି ହଉ, ଫୁଲମାଳ ତ କିଣିକି ପଳେଇ ଆଇଲେ। କେଡ଼ିକି ଯାଉଛେ ସିଏ କହୁନାହାନ୍ତି। ବହୁତ ନିର୍ଦ୍ଦୟ ଅବସ୍ଥାରେ ମୋତେ ଘରୁ ଉଠେଇକି ଆଣିଛୁ। ଆଉ ଆମ ଡ୍ରାଇଭର ଇଏ, ସିଏ ଧନୀ ଲୋକ, ଧନୀ ଲୋକ ଫୁଲମାଳ ନେଇକି ଆସୁଛନ୍ତି। ଆଇଥିବେ କାହା ଗୋଟେ ବାହା, ନହେଲେ କାହାର ଗୋଟେ ବାହାଘର କରିକି ଆସିବେ। କିସ କରିବା ଦେଖିବା, ଆଉ ଶେଷ ମୁହୂର୍ତ୍ତରେ କ'ଣ ହଉଛି। ଆଉ ସେ ତ ଆଗେ ଗଲେ, ଚାଲନ୍ତୁ ଯିବା। ଓହୋ, ବର୍ତ୍ତମାନ ଆମେ ଜାଣିପାରିଲୁ କି ଆମର ଇଏ ହେଲେ ସୁଜିତ ଭାଇ, ଇଏ ହେଲେ ସୁଜିତ ଭାଇ। ଭଲସେ ଦେଖନ୍ତୁ ଆଙ୍କ ମୁହଁଟାକୁ। ଇଏ ଗୋଟେ ନୂଆ ବାଇକ୍ ଆଣିଛନ୍ତି, R15 V3, ଯେଟାକି ସେ ଆମକୁ ଜଣାଉନଥିଲେ। ବାଟରେ ମୋତେ ଆଇଲା ବେଳେ କହିଲେ କି ଏଇଟା ତାଙ୍କ ଭାଇଙ୍କର ସାଙ୍ଗର, କିନ୍ତୁ ସେ ନିଜେ କିଣିକି ଆଣିଛନ୍ତି। ଆମ ସାଙ୍ଗରେ ଖେଳିଦେଲେ। ହଉ, ନନା ବି ଛାନିଆ ହେଇଗଲେଣି ପୂଜା ସଜ ଆଣିବା ପାଇଁ। ହଉ, ନନା ମନ୍ତ୍ର ପଡ଼ିଲେ ଆମେ ପୂଜା ସଜ କିଣିତେ ଚାଲିଲେ। ହଉ, ଦେଖିବା ଆଜି ସୁଜିତ ଭାଇ କିସ ଦଉଛନ୍ତି। ଦୋକାନ କିନ୍ତୁ ବନ୍ଦ। ଏଠି ଅଛି, ଏଠି ଅଛି ମଉସା ଅଛନ୍ତି, ମଉସାଙ୍କ କତିକି ଯିବା, ଦେଖିବା କିସ ହଉଛୁ। ଏଇ ତ ମଉସା ବି ବସିଛନ୍ତି।
ନନା ଅଛନ୍ତି, ନନା ଯାହା ଦରକାର ଦିଅ, ମନ ଖୁସିରେ ଦିଅ।
ହଁ, ଦିଅ। ଇଏ ହେଲା ନଡ଼ିଆ।
ନନା ଗୋଟେ ଜାଗାରେ କରିବେ ନା?
ନନା ଗୋଟେ ଜାଗାରେ କରିବେ।
ଗୋଟେ ନଡ଼ିଆ, ଗୋଟେ ନଡ଼ିଆ, କଦଳୀ ଆଉ କ'ଣ ଧୂପ।
ଯାହା ଦରକାର।
ହଁ, ନନାଙ୍କର ଏକ୍ସପିରିଏନ୍ସ ଅଛି, ମୁଁ ଦେଖି ଆସିଲିଣି ଜନ୍ମ ହେଲା ଠାରୁ ନନାଙ୍କ ଦୋକାନ ଏଇଠି। ହଉ, ଦେଖନ୍ତୁ, ଏଇ ବୟସରେ ବି ସେ ଏମିତି ନଡ଼ିଆ ଛଡ଼େଇ ପାରୁଛନ୍ତି। ଘରେ ଛୁଆମାନଙ୍କୁ କହିନେ ସେ ଛଡ଼େଇ ପାରିବେନି। ଦେଖନ୍ତୁ ନନାଙ୍କ ହୃଦୟ କେତେ ବଡ଼।
ଲେମ୍ବୁ ଦେଇଛନ୍ତି।
ଲେମ୍ବୁ ରେଟ୍ ନା ମାର୍କେଟରେ ଯାହା ଚାଲି ଅବସ୍ଥାରେ, ନନା ଆମକୁ ନ ପଚାରି ଦିଟା ଦେଇ ଦେଇଛନ୍ତି।
ଦିଟା ଦେଇଛନ୍ତି।
20 ଟଙ୍କା 2 ଦିନର।
20 ଟଙ୍କା ନା ନନା? ଆଉ
ଏଇ ତ।
ଲେମ୍ବୁ ନିଅ।
ଆସ ଆସ ଆସ, ଆମ ନନା ଦୋକାନ ଆସ, ଲେମ୍ବୁ ନିଅ। 15 ଟଙ୍କା ଦିଟା ଲେମ୍ବୁ, ମାର୍କେଟ ଉପରେ 20 ଟଙ୍କା।
କଦଳୀ ଦିଅ, ସବୁ ଖାଇବା ଏଇନା। ଦିଅ, ଛଅଟା ଖଣ୍ଡେ ଦିଅ।
ହଁ, ଛଅଟା ଦିଅ। ଦେଖନ୍ତୁ, ଏଇଟା ପୁରା ଦେଶୀ କଦଳୀ ଆମର।
ବାଡ଼ି କଦଳୀଟା।
ଏଇଟା ପୁରା ବାଡ଼ି କଦଳୀ, ନନାଙ୍କ ବାଡ଼ିରୁ ନନା ଆଣିଥିଲେ, ମୁଁ ନିଜେ ଦେଖିଛି 2 ଦିନ ତଳେ। ତ ଆମେ ଭୋଗ କିଣି ସାରିଲେଣି, ଯିବା ଚାଲ ଏନାକ, ଯିବା ଏନାକ ଆମେ ଗାଡ଼ି ପୂଜା କରତେ। ୟେସ୍ ୟେସ୍, ଏବେ ଚାଲିଲେ ଆମେ ଗାଡ଼ି ପୂଜା କରତେ। ନୂଆ R15 V3। ଦେଖନ୍ତୁ, ଛୁଆ ଆମକୁ ଠକି ଦେଇଛନ୍ତି ଟୋଟାଲି, ଟୋଟାଲି ଖେଳିଦେଲେ ଆମ ସାଙ୍ଗରେ। ନନା ବି ଆମ ସାଙ୍ଗରେ ଖେଳି ଦେଇଛନ୍ତି। ଆମେ ନ ଆସିବା ପୂର୍ବରୁ ସେ ଧୂପ ଗେନ୍ ଦେଇ ସାରିଲେଣି, ଚିହ୍ନ ମାରି ଦେଇ ସାରିଲେଣି। କିସ କହିବାକୁ, ନନା ବି ଛାନିଆର, ଆମେ ବି ଛାନିଆର।
ସେଇଟା ବନ୍ଦ କର, ସେଗୁଡ଼ା କାହିଁ ବେକାର।
ଟାଣ ଟାଣ ଟାଣ। ଏଇ ତ ନନା ରାଗୁଛ ଆଉ।
ବ୍ରାହ୍ମଣେଭ୍ୟ ଭବନ୍ତୁ।
ସକାଳ ଯାଏଁ।
ତୁରଙ୍ଗମଂ ଜ୍ୟୋତିଷଂ ଜ୍ୟୋତିରେକ ତମେ ମନ ଶିବ ସଂକଳ୍ପମସ୍ତୁ।
ଆସ ଆସ ଆସ, ଲେମ୍ବୁଟା ଚପ। ହଁ, ଦେଖନ୍ତୁ ଏଇ ନିର୍ଦ୍ଦୟ ବ୍ୟକ୍ତିଙ୍କୁ, ଲେମ୍ବୁ ଦାମ ଯାହା ହେଲାଣି ସେ ଚାପି ଦେଇକି ଭାଙ୍ଗିଦେଲେ। ଛାଡ଼। ହେଇ ହେଇ, ସେ ଲେମ୍ବୁର ଅବସ୍ଥା କିଛି ନାହିଁ। ଦେଖନ୍ତୁ ଏଇ ମଣିଷ। ବହୁତ ପଇସା, ବହୁତ ପଇସା ଭାଇର।
10 ଟଙ୍କା, 10 ଟଙ୍କା ଦାମ ଲେମ୍ବୁର ଗୋଟେ। ଆମ୍ବ।
ଲକ୍ଷ୍ମୀ ସପତ୍ନାବରାତ୍ରି
ଏଇ ତ ଫାଇନାଲି ବାହାଘର ହେଲା।
ମାପର ଅଛି ଏଇଟା ନା? ଟିକେ ଅଧିକା ହେଇଯାଉଛି।
ତଫାନ ଇଏ କିଛି ଗୋଟେ ନୂଆ ଜିନିଷ ଦେଖେଇବେ।
ମନ୍ଦିର ଆଗରେ ବହୁତ ବଡ଼ କଳା।
ମନ୍ଦିର ଆଗରେ। ଓହୋ, ଏମିତି ଧୀରେ ଧୀରେ ମାରିଲେ ସେ କହୁଛନ୍ତି ଯେ ଜରିଟା ଛିଡ଼ିବନି, ଜରି ଷ୍ଟ୍ରଙ୍ଗ ଅଛି।
ହେଇଯାଉଛି ଏଠି ଦେଖ।
ଓହୋ, ଜରି ଦାଗ ହଉଛି ପା, ଜରି ଦାଗ ହଉଛି। ଦେଖିଲ।
ଜୋର ଫୁଡନେ।
ଜୋର ଫୁଣିନେ ଫାଟିଯିବ, ଏଟା ତ ଆମେ ଜାଣିନଥିଲେ।
ଆମେ ବହୁତ ଦୁଃଖିତ।
ଯାହା ହଉ, ସେ ଆମ ଦେଶର ଭବିଷ୍ୟତ।
ବହୁତ
ସେ ଗାଡ଼ି ଚାବି ଗେଞ୍ଜି ଜରି ଫଟେଇ ଦଉଛନ୍ତି, ମାନେ ତାଙ୍କର ଭବିଷ୍ୟତ ଭାବନ୍ତୁ କେତେ।
ବହୁତ ଗର୍ବ ଅନୁଭବ କରୁଛୁ ଯେ ମୁଁ କପ୍ତିପଦାରେ ଜନ୍ମ ହେଇଛି। ଆଉ ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ ମୁଁ ମାନେ ବାହାର କରୁଛି ସବୁ।
ଓହୋ, ଭୋଗ ରେଡି।
ତାଙ୍କ ଡଲା ପୁଣି ଫେରେଇ ଦିଆଗଲା।
ଭୋଗ ଡଲା ପୁଣି ନନାଙ୍କୁ ପୁରା ଠିକ।
ତାଙ୍କର ଭଲ ବ୍ୟବସ୍ଥା ଏଠି।
ଏଠି ଭଲ ବ୍ୟବସ୍ଥା ଅଛି ଟିକେ ଭଲ।
ଡଲା ଯିଏ ନ ଆଣିଥିବ କିଛି ଅସୁବିଧା ନାହିଁ, ସେ ଡଲା ଦେଇଦେବେ ଏଠି।
କିଛି ଅସୁବିଧା ନାହିଁ, ସେ ଡଲା ଦେବେ, ଡଲା ବାକି ତାଙ୍କୁ ଦୟାକରି ରିଟର୍ନ କରିବେ।
କରିଦେବେ। ସେଇଟା ଉପରେ ଦେଇଦିଅ,
ଆଜ୍ଞା।
ଫୁଲଗୁଡ଼ା ବି ନେଇଯିବା ବାସ୍।
ହଉ, ଆସିଲେ ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ଦେଖନ୍ତୁ ତଫାନ ଭାଇ, ସିପୁ ଭାଇ।
ସବୁ ଖାଅ, ଟିକେ ସବୁ ଖାଅ।
ଆସ, ଆଉ ଟିକେ ଛାଇକୁ ଯିବା, ଭୋଗ ଖାଇବା। ଯାହା ହଉ, ଭୋଗ ମୁଗ ସବୁ ରେଡି। ସିପୁ ଭାଇ ବୋଧେ ଭାବୁଛନ୍ତି ଆମକୁ ଖାଲି ଭୋଗ ଦେଇକି ଠକିଦେବେ, କିନ୍ତୁ ନା, ମୁଁ ତାଙ୍କ କଥାକୁ ମିଛ ସାବ୍ୟସ୍ତ କରିଦେମି। ହଉ, ସମୟର ଅନ୍ତ ଘଟିଛି, ଗାଡ଼ି ପୂଜା ହେଇଯାଇଛି। ସୁଜିତ ଭାଇ ବୋଧହୁଏ ଏଠି ଠିଆ ହେଲେ କିଛି ବୋଧେ ଗାଡ଼ି ଆଣିବା ଖୁସିର ଖାଇତେ ଦେବେ, ଟିକେ ଦେଖିବା କିସ ଦଉଛନ୍ତି। ବାସ୍, ଏତିକି ତ ଶୁଣିବା ପାଇଁ ଚାହୁଁଥିଲେ ଆମେ। ଏଇଟା ଦେଖନ୍ତୁ, ଝିଙ୍କପଡ଼ାରେ ଏକ ନମ୍ବର ସୁଇଟ୍ ଦୋକାନ। ଇଏ ହେଲେ ଅନର କାଳିଆ। ବଢ଼ିଆ ସେଲ୍ ହୁଏ ଦୋକାନଟାର, ବଢ଼ିଆ ସବୁ କିଛି।
ଥଣ୍ଡା ପିଇବ?
ଆମେ ଆସିକି ପହଞ୍ଚାଇଛେ। ସେ ଭାଇ ହାତ ମୁହଁ ସବୁ ଧୋଇଲାଣି, ତାହେଲେ ଏଠି ଜୁରସୁରିଆ ପାଟି ଗୋଟେ ହବ।
ମୁଁ ଆର ପାଣି ପିଉଛି।
ହଁ, ଭଲସେ ଭଲସେ ହାତ ଧୁଅ, ନୂଆ ଗାଡ଼ି କିଣିଛ ଏନା, ହାତ ପରିଷ୍କାର ଦିଅ।
କ'ଣ ଖାଇବ କୁହ?
କିଏ କ'ଣ ଖାଇବ କୁହନ୍ତୁ।
ଏଥର
ଆପଣଙ୍କ ପାଖରେ କି କିଏ ଭଲ ଜିନିଷ ଅଛି କୁହନ୍ତୁ।
ଥଣ୍ଡା ଫଣ୍ଡା ପିଇବେ ନା କ'ଣ ପିଇବେ?
ଥଣ୍ଡା।
ଥଣ୍ଡା ଦେଇଦିଅ। ହଉ।
ଅମୁଲ କୁଲ ପିଇବେ, ଭଲ ଜିନିଷ ଅମୁଲ କୁଲ।
ଅମୁଲ କୁଲ ଭଲ ଜିନିଷ।
ସେଇଟା ଦେଇଦିଅ ଚାରିଟା ଅମୁଲ କୁଲ ବାବା।
ହଉ।
ପାଣି ପିଇଦେଲା, ଥଣ୍ଡା ପିଇବ।
ଫିଟେଇ ଦେଲେ ନା?
ହଁ।
ଭିଡ଼ିଓଟା, ଆଗ ଭିଡ଼ିଓଟା ଯାଇଥିଲା ଆମର, ଏଇ ଭିଡ଼ିଓଟା ରିଟର୍ନ କରିଦେଇ ଟାଟା ଗ୍ଲୁକୋ ପିଟ୍ ନେଇ ନଥାନ୍ତା। ପଇସା ବର୍ବାଦ।
ଏସା ବର୍ବାଦ।
ଗାଡ଼ିର ନା ତେଲ ପକେଇବ କେର, ତେଲ ରେଟ୍ କେତେ ହେଲାଣି ଜାଣିଛ ନା?
ବାବା, ଗାଡ଼ି ପୁରା ରଖିଦେଇଛି, ପୁରା ମାଳ ଦେଇକି ରଖିବି ନା ଘରେ ଦେଇକି।
ସେଟାରେ ପୁଣି R15। ବାସ୍। ନମସ୍କାର, ଜୟ ଜଗନ୍ନାଥ। ସବୁ ସମୟର ଅନ୍ତ ଘଟିଲା ଆମର। ଗାଡ଼ି, ନୂଆ ଗାଡ଼ି କିଣିକି ଯାଇକି ପୂଜା କରିକି ନନାଙ୍କୁ ସନ୍ତୁଷ୍ଟ କରିକି ଆମକୁ ସନ୍ତୁଷ୍ଟ କଲେ ସେ ଭାଇ। ଗାଡ଼ି ଆଣିବା ଖୁସିରେ ବହୁତ ଏନ୍ଜୟ କଲେ। ଆଜିକା ଭିଡ଼ିଓକୁ ଆମେ ଏଇଠି ରଖୁଛେ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆପଣଙ୍କ ସପୋର୍ଟ ଯଦି ରହିବ ତ ନେକ୍ସଟ ବ୍ଲଗ୍ଟା ବି ଭଲ ଆସିବ ଆଉ ଏଇଆ ଭାବୁଛେ। ଆଉ ଜୟ ଜଗନ୍ନାଥ, ନମସ୍କାର।